ଦୋସ୍ତି କରୁ।
ସମସ୍ତଙ୍କୁ କୁହନ୍ତୁ ଆପଣମାନେ, ଭାଉଜ ମୋ ସାଙ୍ଗେ ପୁଣି ଦୋସ୍ତି କରନ୍ତୁ।
ଆଉ ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତେଣୁ ଆଜି ତ ସକାଳ ହେଇଗଲାଣି, ପୁଣି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ପଡ଼ିବ ମୋତେ ଆପଣମାନଙ୍କ ପାଇଁ, ଆଉ ପୁଣି ଦେଖାଇବା ପାଇଁ ପଡ଼ିବ କି ଆଜିର ଦିନଟି କେମିତି କଟୁଛି। ତ ଆପଣମାନଙ୍କୁ ପ୍ରଥମେ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ହେଇଗଲା। ମାନେ ଦେଖନ୍ତୁ, ମତଲବ ଆମେ ସବୁ ଶୋଇଥିଲେ ଛୁଆ ଗୁଡ଼ାକ, ବାବୁ, ସାହେବ, ଶେଖର, ଭାଇନା। ମୁଁ ସେଇ ତଳେ ଗୋଡ଼ ତଳେ ତାଙ୍କର ଶୋଉଛି, କାହିଁକି ଛୁଆମାନେ ଏଠି ସମସ୍ତେ ଶୋଇଲା ବେଳକୁ ମୋତେ ଆଉ ଜାଗା ହେଉନି। ଦେଖନ୍ତୁ ରୁମ୍ର ଅବସ୍ଥା କ'ଣ କରିଛନ୍ତି। ବାବୁ ତାର ସ୍କୁଲ ରେଡ଼ି ହେଉଛି। ଟିଫିନ୍ ବକ୍ସ ତାର ଅଲରେଡ଼ି ମୁଁ ଦେଇଦେଇଛି। ତ ଆଜି ସେ ନେଇଛି ବାଉନ୍ସ ବିସ୍କୁଟ, କେକ୍, ଅରିଓ, ଏଇଟା ଅରିଓ ବିସ୍କୁଟ, କାଜୁ ଆଉ କେକ୍ ନେଇଛି। ଆଉ ଦ୍ୱିପହରେ ତ ଲଞ୍ଚ ପାଇଁ ଆସିବ। ଆଉ ବେକରୁ ଚେନ୍ କାହିଁ, ମାଳି କାହିଁ, କ'ଣ କିଛି ଲଗେଇନି। ଚେନ୍ କୋଉଠି ଗୋଟେ ଥୋଇଛି। ମାଳି କ'ଣ ଗଲା? ସେ ଯୋଉ ତୁଳସୀ ମାଳିଟା ପିନ୍ଧେଇଥିଲି ଦେଇକି ବାବୁକୁ ଏବେ ସ୍କୁଲ ଛାଡ଼ି ସାରିଲା ପରେ ଦେଖନ୍ତୁ ଘର ତ ମାନେ ଯାତ୍ରା ପାଟିର, ଆଉ ମାନେ ଲୁଗାପଟାର ଅବସ୍ଥା କୋଉଠି ନା, ଖାଲି ଛିନଛତ୍ର ହେଇକି ସବୁଆଡ଼େ ପଡ଼ିଛି। ଘର ଦ୍ୱାର ବି ଓଳା ହେଇନି। ରାତି ସାରା ଆବୁଲ ତାବୁଲ ସ୍ୱପ୍ନ ଦେଖିକି ଭଲସେ ଶୋଇନି। କେମିତି କେମିତି ଗୋଟେ ଲାଗୁଛି ଖାଲି, ଜମା ନିଦ ହେଲାନି। ହଁ, ଠିକ୍ ଅଛି ମ। ବୁଲୁଛ 4ଟା ବେଳେ ଯାକ, ସାଇକେଲ ନେଇ ତିଆରି କଲେ ହନ୍ତାନି? ଏମିତି କରିକି ସାର ସାଇକେଲଟା ଛୋଟ ଖରାପ କଲୁ, ପୁଣି ଏ ସାଇକେଲଟା ବି ଖରାପ କରିଦିଏ ପୁଅ। ଆଉ କିଣିଦେବି କେତେଟା। ଆଉ ଇଏ ତ ହେଲା ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ସକାଳୁ ତା ସହିତ କଥା ହେଉନି। ସେ ମୋତେ ବହୁତ ରାଗିଲା ସକାଳୁ। ଏ ବାବୁଆ, ମୋ ପୁଅ ହେଇକି ଯିବ, କାଖେଇ ଦେବି, କୋଳେଇ ଦେବି। ମିଠା ନେବୁ କି ବାବୁ ଟିଫିନରେ? ଗୋଲାପଜାମୁନ ନେବୁ?
ଗୋଲାପଜାମୁନ ବୋଧେ। ମୁଁ ତ ବଡ ପାଣି ବୋତଲ ବି ନେବିନି।
ନା, ମୁଁ ଛୋଟ ପାଣି ବୋତଲ ଦେଇଛି ତୋତେ।
କୋଲ୍ଡ ପାଣି।
ଆମ ପୁଅ ପାଣି ବୋତଲରେ ଶଳା ମୂର୍ତ୍ତି ଦଉଛନ୍ତି। ସେ ବୋତଲଟା କଣ ଦେବି କିଲୋ, ମତେ ଲାଜ ମାଡ଼ିବ। ଖାଲି ରସ ବାବୁ, ଖାଲି ମିଠା ଗୁଡ଼ା ସବୁ ନେଇଛୁ, ଦେହ ଖରାପ। ତ ଫାଇନାଲି ଗାଧେଇ ପାଧେଇକି ମୁଁ ରେଡ଼ି। ମୋତେ ଲୁଗାଟା ପିନ୍ଧିଲି, ମୋତେ କ'ଣ ଗୋଟେ ଅବାଗିଆ ଦେଖାଉନି ସେ ଲୁଗାଟା ମୋତେ। ଏ ଲୁଗାଟା ମୁଁ ସାଇଜ୍ ପିନ୍ଧି ପାରୁନି ଠିକ୍ ସେଇ ଲୁଗାଟା କି ନୂଆଟା ବୋଲି କ'ଣ ମୁଁ ଜାଣିନି। ଏଇ ଗାଧେଇ ପାଧେଇକି ଆସିଗଲିଣି। ଦେଖନ୍ତୁ, କାନ୍ଦି କାନ୍ଦିକି ମୋ ଆଖି କେମିତି, କିନ୍ତୁ କାହିଁ କାନ୍ଦୁଥିଲି ସେଇଟା ଆପଣମାନଙ୍କୁ ମୁଁ କହିବିନି। ଚାଲନ୍ତୁ, କାନ୍ଦିଲେ ମୁଁ 5-10 ମିନିଟ୍ କାନ୍ଦେ, ପୁଣି ତାପରେ ଆସିକି ମୁଁ ମୋର କାମ କରେ। ଏଠି ଦେଖନ୍ତୁ, ଅନ୍ୟ ବହୁତ ସାରା ଭୋଗ ଆଣିଛି ମନ୍ଦିରରୁ। ସବୁ ତାକୁ ଥାଳିକି ବାହାର କରି ସଜେଇକି ରଖିଦେବି। ରଖିଲେ ବାଗେଇକି ମାନେ ଟିକେ ଯଦି ଖାଇବେ ଖାଇବେ, ନହେଲେ ଖାଇବେନି ଜମା କେହି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଇଏ ଆସିଯାଇଛି ଆମ ଭୋଗ। ଅନି, ଇଏ କୋଉ ଭୋଗ କିରେ? ମଲା ଭାର ମୁଁ ଏଥିରେ ମିଶେଇ। ହଉ, ଆଚ୍ଛା, ଭାର ଝିଅ, ମୋତେ ଭୋଗ ଇଏଟା ଆଉ ଗୋଟେ ଥାଳି ଦେଇଦେଲୁ। କିଏ ଅଛି? ମୁଁ ଥୋଇ ଦେଇଛି ଫ୍ରିଜରେ ତାଙ୍କ ପାଇଁ ଆଗୁଆ। ଫଳ ଥୋଇବି ଯେ ଦେବି। ତଳେ ମାକୁ ଦେଇଦେବି ପା, ମା ଖାଇବେ। ଆମ୍ବ ଖାଇବୁ? ହଁ, ନଡ଼ିଆ ଥୋଇ ଦଉଛି, ନହେଲେ ପିଠା କରିଦେବା, ଭଲ ଲାଗୁଛି ସେମିତି ଅଛି ଦିନ କରିଦେବା, ନହେଲେ କିଛି କଥା ନାହିଁ, କେତେ ସମୟ ଲାଗିବ। ପୁଅ ପାଇଁ ସିଝେଇ ଦେବୁ। ନିଅ ମା, ସେଉ ଏ ଚାଉଳିଆ। ଆମ୍ବ ଆମ୍ବ ଆଣି ପିଲା ଚାଲନ୍ତୁ। ଏପଟେ ଗ୍ରିଲ୍ କିଏ ଖୋଲିଲ? ଏଇନା କୁକୁର ଆସିକି ବସିଯିବ ଘରେ। ବନ୍ଦ କର ଆଗେ କବାଟ। ମୁଁ 25,000 ଥର ବନ୍ଦ କରିପାରିବିନି। ଯିଏ ବନ୍ଦ କରିବ ନା ସବୁ ବନ୍ଦ କରି କରି ଖାଲି ମୋ ଗୋଡ଼ ହାତ ବିନ୍ଧା ହଉଛି ଏପଟ ସେପଟ ହେଇକା। ଆରେ, ଏପଟେ ଗ୍ରିଲ୍ ଦଉନନି, ସେ କବାଟକୁ ଯାଉଛି ଓଲା। ତ ଇଏ କିଏ ଆପଣମାନେ ଚିହ୍ନି ପାରୁଛନ୍ତି ନା ନାଇଁ? ତ ଲକି ଆସିଥିଲା ସାହୁନକୁ ଛାଡ଼ିବାକୁ, ସାହୁନ ତାଙ୍କ ଘରକୁ ଯାଇଥିଲା। ଆଉ କ'ଣ କହିବୁ ଲକି କହ। ବହୁତ ଜଣ କହିଲେ ଲକିକି ମୁଁ ତଡ଼ିଦେଲି, କ'ଣ
ନା, ସିଏ ମତେ ତଡ଼ି ନାହାନ୍ତି, ମୁଁ ତାଙ୍କ ଘରେ ଯାଇଥିଲି ହେରି। ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ଯାଇଥିଲି, ସିଏ ମତେ ରଖିଥିଲେ ଝିଅ ଲେଖା, ମୁଁ ଯାଇଥିଲି ତାଙ୍କ ଘରେ।
ଆଚ୍ଛା, କ'ଣ ପାଇଁ ଗଲୁ? ସେ କଥାଟା କହିହବନି।
ସେ କଥାଟା କହି ହବନି ଆଉ।
ସେ କଥାଟା କହିଲେ ପୁଣି ପୀଡ଼ା ହବ ଶହେ ଶହେରେ।
ସେ ପୁଣି ଖରାପ ଭାବିବେ ସମସ୍ତେ।
ତ ସେଥିପାଇଁକା ମତେ ସମସ୍ତେ ଦୋଷ ଦେଲେ ଲକି।
ନା, ତାଙ୍କ ସିଏ ମତେ ଡାକିବାକୁ ଯାଇଥିଲେ, ତାଙ୍କ କର୍ତ୍ତବ୍ୟ ସିଏ କରିଛନ୍ତି। ମତେ ସେ ଡାକିବାକୁ ଯାଇଥିଲେ, ମୁଁ ଆସିଲିନି। ଗୋଟେ ଆଜି ଆସିଲି ଆଉ।
ପୁଣି ଆଜି ଆଇଲି। ଆଜି ଆସିକି ଭାଉଜକୁ ମୁଣ୍ଡିଆ ମାରିଛୁ?
ତମକୁ ଫୋନରେ ଖାଲି ନମସ୍କାର ହେଇଥିଲେ, ଏବେ ମାରିଦଉଛି।
ତୁ କଣ ଭାବିଲୁ ଭାଉଜ ମୋ ଉପରେ ରାଗିଥାଅ?
ମୁଁ ଜାଣିଛି ଭାଉଜ ମୋ ଉପରେ ରାଗିଛନ୍ତି ବୋଲିକା, କିନ୍ତୁ ମୋ ଦିଦି କହିଲା, ନାଇଁ, ଆଉ ତୋର ଭୁଲ, ତୁ ବରଂ ଭୁଲ ମାଗିବୁ, ଆଉ ସିଏ ତ ତୋତେ ଫୋନ କରୁଛନ୍ତି, ତୋ ସାଙ୍ଗେ କଥା ହଉଛନ୍ତି, ଏମିତି କହିଲେ ମତେ।
ମୁଁ କିନ୍ତୁ ଚାଚୌକା ମାରିକି ଗଲି ଭାଉଜକୁ। ଭାଉଜ ମୋ ପାଇଁ ଯାହା କର୍ତ୍ତବ୍ୟ କରିଥିଲା ସବୁ ଭୁଲିଗଲି।
ନା, ମୁଁ ଭୁଲିନି, ମୁଁ ମନେ ଅଛି ସବୁ କର୍ତ୍ତବ୍ୟ।
ମୋ ନାଁରେ କୋଉଠି କଣ କହିଛୁ ଗାଁରେ କହ?
ନା, କୋଉଠି କିଛି ବି କହିନି।
ତ ଇଏ ଆମ ଘରୁ ଗଲା ପରେ ଆକୁ ବହୁତ ଲୋକ ନେଇକି ଡାକିକି ପଚାରନ୍ତି, ଏ କହ ଲିଜା କଣ କହୁଥିଲା କଣ ନାହିଁ। କେଜାଣି, ଇଏ ତ କହୁଛି ମୁଁ କିଛି କହିନି କୋଉଠି।
ଠାକୁର ଘର ମୁଁ କିଛି
କି ଆମ ଘରେ କଣ ସେମିତି ଅଛି ଯେ କହିବା ପାଇଁ?
ସେମିତି କିଛି ବି ଥିଲେ ସିନା କହିଥାନ୍ତି। ମୁଁ ସେମିତି କିଛି ନାହିଁ ବୋଲିକା ମୁଁ କାହାକୁ କିଛି କହିନି।
ଆଉ ଆଜି କାହିଁ ଆଇଛୁ? ଆଜି ଦିନଟା ଆଇଲୁ ନା ଆଉ ପୁଣି ଆଜି ଯିବୁ ପୁଣି?
ଆସିବି ଆଉ।
କେତେଥର ଆସିବୁ ଦିନକୁ କହ?
ଦିନକୁ 10 12 ଯେମିତି ରହୁଥିଲି ସେମିତି ଆସିବି ଆଉ।
କଣ କହୁଛି, ମାରିଲା ଚୌକା ପୁଣି। ଆଜି ଅମ୍ଭାଇ ଆଇଲା ବେଳକୁ ତୁ ଟିକେ ଥିବୁ, ଅମ୍ଭାଇ ଆଲୁ ଆକୁ ପୁଣି କଣ ଡାକିକି ଆଣିଲୁଣି?
ଅନ୍ଧାର ଦେଖିଲେ ସେଇଠି କାଲି ନା ପରଦିନ ସାର୍ ନେଇଯାଇଥିଲେ, କଣ ଗୋଟେ କଣ।
ଲକି, କଥା ଟିକେ ଷ୍ଟାଇଲିଶ କରିକି କହୁନି। ତୁ ମରୁନୁ ବଡେଇ ଖାଇ କହିଲା, ତୋ ପାଦରୁ ତୋ ମୁଣ୍ଡ ବାଳ ପର୍ଯ୍ୟନ୍ତ ତୋତେ ଟିକନିକ କରିକି ଚିହ୍ନିଛି, ତୋତେ ଟିକନିକ କରିକି ମୁଁ ଗଢିଛି। ତ ମୋ ଆଗରେ ସତର୍କ ଏଠି କହୁଛୁ ଷ୍ଟାଇଲ ମାରି ମାରି କଥା, ତ ମାରିକି ତ ଗାଲ ମୁଣ୍ଡି ତତେଇ ଦେବି। ତୁ କଣ ଭାବିଛୁ ଲିଜା ଭାଉଜ ସେମିତି ଚେଞ୍ଜ ହେଇଯାଇଛି କି? ତୁ ଯୁଆଡେ ଗଲେ ବି ମୋ ଆଖିଟା ସବୁବେଳେ ତୋ ଉପରେ, ଲକି କୁଆଡେ ଗଲା, କଣ କଲା।
ଆଉ ବହୁତ ଜଣ ବି ମତେ ପଚାରିଛନ୍ତି, ତମେ କଣ ପାଇଁ ଯାଉନ ଆଉ।
ମୁଁ କହିଲି ମୁଁ ଟିକେ ହାକୁ ହାକୁ ହେଲି ତ ପଳେଇ ଆଇଲି। ଆଉ ଟିକେ ହୁକୁ ହୁକୁ ହେଲା ଟିକେ ମୋର। ଆଉ ଲକି ବହୁତ ଥର ସବୁବେଳେ ଆମ ଘରକୁ ଆସିବା ପାଇଁ ଚେଷ୍ଟା କରିଛି। ମୁଁ ଟିକେ ମାନେ ତାପରେ ରାଗିନି, ରାଗି ନଥିଲି, ମାନେ ଟିକେ ଅଭିମାନରେ ଥିଲି। ମତଲବ ମତେ ଟିକେ ଖରାପ ଲାଗିଲା କି କିଛି ଗୋଟେ କାରଣ ନାହିଁ, ଏମିତି ଗୋଟେ ହଠାତ୍ ଗୋଟେ ଘରୁ ପଳେଇବା କଣ କଥା? ତ ସେ ଯାହା ବୋଲରେ ବି ପଡ଼ିକି ଯାଇଥିଲା, ସିଏ ବି ନାହିଁ ଆଉ, କିନ୍ତୁ ବଡ଼େଇ ଖାଇ ତା ବୋଲରେ ପଡ଼ିକି ଗଲା ଆମ ଘରୁ। ନା ସେ ସାଙ୍ଗ ଆଉ ଅଛି, ନା ସେ ସାଥୀ ଆଉ ଅଛି। ପୁଣି ଆରେ ଢମଣା ବୁଲି ବାଲିକିରି ଏଇ ଅଗଣା, ବୁଝିଲୁ? ମୁଁ କହିଲି ହଉ, ସମୟକୁ ଅପେକ୍ଷା କରିବି। ଯଦି ମୁଁ ସତରେ ଥିବି, ତାକୁ କେବେ ଝିଅ ଠାରୁ କମ୍ ଦେଖିନଥିବି, ତ ପୁଣି ସେ ନିହାତି ଆପେ ଆସିବ। ଆଉ ଫାଇନାଲି ଦେଖନ୍ତୁ, ଆଜି ଆସିକି ବସିଲା। ପୁଣି କହୁଛନ୍ତି ସବୁଦିନ ଆସ।
ଆସିବି ଆଉ।
ଆସିବୁ ଟି? ଆଁ, ଆଉ ଏଥରକ ଯିବୁନୁ?
ନା, ଆଉ ଯିବିନି। ଆଉ ଗୋଟେ ଥର ନେକ୍ସଟ ଟାଇମ୍ ବହୁତ ଥର ଭୁଲ ହେଇଗଲା। ଯିଏ ସ୍ନେହ ମମତା ସବୁ କିଛି ଦେଇକି ଗୋଇଠା ମାରିକି, ଆଗ ଗୋଇଠା ମାରିକି ପଛକୁ ଲାଭ କିଛି ନାହିଁ।
ଆଚ୍ଛା, ମୁଁ ତୋତେ ସ୍ନେହ ମମତା ସବୁ ଦେଇଛି ତାହେଲେ। ତୁ ମାନୁଛୁ ତୋର ଭୁଲ ବୋଲି ଏଇଟା?
ମୋ ଭୁଲ ବୋଲି ମୁଁ ମାନୁଛି। ମୋ ପାଇଁ ତମେ ଯେତିକି କରିଛ ସେତିକି ମୋ ପାଇଁ ଯଥେଷ୍ଟ। ଆଉ ଅଧିକ କିଛି
Thank you. ୟାଠୁ ବଡ଼ କଥା ମୋ ପାଇଁ କିଛି ନାହିଁ। ଯାଉ, ତୁ ତ ଭୁଲ ବୁଝିପାରିଲୁ ତ ଆସେ ଆସେ, ରହ, କିଛି କଥା ନାହିଁ। କିନ୍ତୁ ଆଗ ଭଳିଆ ଟିକେ କମିଯିବ ମୋର ସ୍ନେହ ତୋ ପାଇଁ ଆଉ।
କମିଯିବ।
କମିଗଲେ ବି ଆସିବୁ? ଆଁ, ସେମିତି ଆସିବୁ, ଭାଉଜ ଭାଉଜ ଡାକିବୁ, ପୁଅଙ୍କୁ ଧରିବୁ, ଏମିତି ମୋ ପାଇଁ ଟିକେ ପାଣି ଭର୍ତ୍ତି କରିଦେବୁ, ମୋ ଲୁଗା ଟିକେ ଚଉତି ଦେବୁ। ମୁଁ ପୁଣି ଆସିବି ଭାଉଜ, ଜାଣିଲୁ? ଦିନକୁ 10 ଥର ଆସିବି। ତେଣୁ ଏଇଟା ଗୋଟେ ଶୁଦ୍ଧ ବାଇଆଣୀଟେ, ୟାର କିଛି ଗୋଟେ ସେମିତି ଇଏ ନାହିଁ, ମାନସିକତା ନାହିଁ। କହୁଛି ମୁଁ ବହୁତ ଥର ଆସିବାକୁ ଚେଷ୍ଟା କରୁଛି, ଭାଉଜ ରାଗିବ ବୋଲି ମୁଁ ଆସୁନି।
ଜୀବନର ଭୟ ଭାଉଜଙ୍କୁ।
ଭାଉଜକୁ କୋଉ ମଣିଷ ଡରେନି ଫାଷ୍ଟ ରଶ୍ମିତା କହିଲୁ, କିଏ ଡରେନି? ହଁ।
ମନରେ ହଉ ପଛେ, ମାନେ ଭିତରେ ନ ଉପରେ ନ କହିପାରନ୍ତି, ସମସ୍ତେ ଡରନ୍ତି।
ଅନି ବାଇନ ଡରେ ମତେ ବାଇନ? ଅନି, ତମେ ମତେ ଡର? ଆଉ ଡରିବନି। ରଶ୍ମିତା ଯେତେବେଳେ ଯାହା କରେ ଆସିବନି ମୋ ପାଖକୁ ଅଭିଯୋଗ କରିବାକୁ, ଦେଖୁନ ମତେ ଏଇ କଥା କହୁଛି।
ଅଣ୍ଡ୍ରି ପୁଅ କଣ ଡରିବ?
କିଏ କଣ? ଓ, କେତେଟା ଅଣ୍ଡ୍ରି ପମ।
ଭାଇକି ଡର।
ହଁ, କିଏ ମୁଁ? ହଁ, ତା ଭାଇକି ତାର ବହୁତ ଡର ନା? ନା, ଭାଇକି ବାପାକୁ। ଅନି ମାଡ଼ ମନେ ଅଛି ନନା ଯୋଉ ବାଡେଇଥିଲା ଏବେ ରଶ୍ମିତା, ତୁ ଥିଲୁ, ଯୋଉ ଫାଟି ଯାଇଥିଲା ହାତ ଫାତ ମାଡ।
ଗାଇକି ବଡ।
ଏଇଟା ସୁଧା କଳିଗଲି। ୟାକୁ ଆପଣମାନଙ୍କୁ ମୁଁ ସାଇ ସାରା ଭିଡିଓ ଦେଖୁନ, ମାରିକି ଭାଇନା ପୁରା ଏଗୁଡ଼ା ପୁରା ଫଟେଇ ଦେଲେ ପୁରା କାଳ।
ସେ ପୁରା ଟିକେ ଅନେଇଛି।
ଆରେ ମୋ ଭାଇନା କିଛି କରିପାରୁ ନ କରିପାରୁ, ଦି ଦିଟା ହାତୀ ସମାନ ପୁଅ ଜନ୍ମ କରିଛି। ୟାଠୁ ଗୌରବର କଥା ମୋ ଭାଇନା ପାଇଁ ଆଉ କଣ ଅଛି?
ସେ ପିଲାଙ୍କୁ ମଣିଷ କରିଦେବି। ଏ ବାଇନ ଥାଉ, ତା ସ୍ତ୍ରୀ ଚୁଲିକି ଯାଉ। ବାଇନ କଥା ତା ମା ବୁଝିବ, ତୋ କଥା ଆମେ ବୁଝିପାରିବୁନୁ।
ମୋ କଥା ତମେ ବୁଝିବ, ତୁମେ କହିପାଇଲ।
ମୋ କଥା କେହି ନାହିଁ। ସେ ଦି ଜଣ ଦିଟା ପିଲା କଥା ବୁଝିଲେ କଥା।
ତା ମା
ଓ, ମୁଁ କଣ କରିବି?
ତୁ କାହାର ନୁହଁ। ଆଚ୍ଛା ଅନି, ଲକି ଆଇଛି, କଣ ତମର ଓପିନିଅନ କଣ?
ସେ ରାଗିକି ଗଲା କଣ?
ରାଗିକି ଗଲା କି? ସିଏ ସେଥିପାଇଁ ଗଲା।
ମୁଁ କହିଲି, ସତରେ କଣ ପାଟି ନାହିଁ ତମ ଘରେ ରାଗି ଯାଇଛି।
କହୁଛି ପୁରା ମୋ ପାଇଁ ମୁଁ ବହୁତ ଥର ଭୁଲ କରିଦେଲି। ଆଉ କାହାକୁ?
ଘରେ ପୁରିବା କଥା ନୁହଁ।
ଟୋକି କି?
ପୁରା ହେଇଛି ନା, ପୁରିବା କଥା ନୁହଁ।
ହଁ।
ଗଲା ରାଗରେ ସବୁ ଗଣ୍ଠିଲି ବାନ୍ଧିକି।
ଗଣ୍ଠିଲି ସେ କେତେ ଭିତରେ ଭିତରେ ଭିତରେ।
ଆରେ କେତେ ଲକି, ସେ ମା ରୁମରେ ସେ କେତେ ଲୁଗାପଟା ନେଇକି ଗଲା, ଆମେ ଯାଇପାରୁନୁ।
ନେଇକି ଗଲା, ଆଉ ଛାଡିବା ଘରେ ପୁରିବା କଥା ନୁହଁ।
ଆଉ ମଣିଷ ଜୀବନ।
ଥିଲା, ମା ଥିଲେ, ସମସ୍ତେ ଥିଲେ।
ଆଉ କଣ କରିବା? ଏ ହୃଦୟଟା ମୋର ଦୟାର ସାଗର ନା ରଶ୍ମିତା?
କିନ୍ତୁ ରଶ୍ମିତାର ନୁହଁ।
ରଶ୍ମିତା ପଥର।
ପଥର।
ରଶ୍ମିତା ପଥର।
ମୋର ହୃଦୟଟା ଦୟାର ସାଗର। ରଶ୍ମିତା।
ମୁଁ ଥରେ ଯାହାକୁ ଛି କଲି, ଆଉ ନେକ୍ସଟ ଟାଇମ ତାକୁ ନିଜର କରିବାକୁ ବହୁତ କଷ୍ଟ।
ପଥର ପଛେ ଓଲଟେଇଲେ ପଥରଟା ଉଲ୍ଟେଇଲେ ପଛେ ପଥର ଯାଇକି ଖାଲକୁ ଯିବ।
କିନ୍ତୁ ରଶ୍ମିତା ଯିବନି।
ଇଏ ଲେଉଟିବ।
କଥା ଠିକ କଥା କହିପାରିଲ ତମେ।
ପଥର ପଛେ ଡିଆଟା ମାରିଲେ ପଳେଇ ଗାତରେ ପଡିବ ଯାଇକି। ଇଏ
ତମେ ଠିକ କଥା କହିପାରୁଛ।
ଅନି, ଆକୁ ତମେ ନ ବାହାରି ହେଇଥାନ୍ତା।
ମୁଁ ଜାଣିଛି ଭଲ ପିଲା ବାଜା, ମୁଁ ଆଗରୁ ଜାଣିଥିଲେ କାଟି ପଛରେ ଶୁଣିଥିଲା ଭାଇ।
ଇଏ ତା କାଣ୍ଡେଇଟା। ଆଚ୍ଛା, କେମିତି ଇଏ କାଣ୍ଡେଇଟା ବୋଲି ଜାଣିପାରିଲାନି?
ଏବେ ତାହେଲେ ଛାଡି ଦିଅ।
ହଁ, କାଟି ଆଉ ଦରକାର ନାହିଁ। ଛୁଆ ଜଣଙ୍କୁ ରଖିଦେ ମୁଁ ମୁଁ ଛାଡ଼ିବିନି।
ରେଡି? ଆଣ ଆଣ, ସାଇନ୍ କରିଦେବି। ମୁଁ ଆଜି ଗୋଟେ ଆଡେ ଯିବି ନା ନାଇଁ ନା?
ଫୋନ କଲୁନୁ ପୁଅକୁ, ସୋମବାର ଥିଲା। ଆପଣମାନେ ଯେମିତି ଦେଖିଥିବେ, ଲକି ତ ଆସିଲା ଆସିଲା ମାନେ ତାର ସେ ମନକୁ ଆଇଛି ମ, ତାକୁ ଡାକି ନାହାନ୍ତି। ତ ଆପଣମାନେ କୁହନ୍ତୁ, ମୁଁ ତା ସହିତ ପୁଣି ଦୋସ୍ତି କରିବି ନା ନାହିଁ? ଏ ରହ, ଲକି ତ ଚିହ୍ନି ପାରୁନି ଜଣ। ଆଁ? ତାର ତା ସହିତ ଦୋସ୍ତି କରିବି ନା କରିବିନି?
ଦୋସ୍ତି ହେଇପାରିବ, ସିଏ ଗୋଟେ କାଣ୍ଡେଇଟା।
ପାଟି କରନି। ଆଉ ବହୁତ ଜଣ କହିଲେ, ଦିଦି ଲକିକି ପୁଣି ଡାକନ୍ତୁ, ଆସୁ ସିଏ, ଭଲ ଲାଗେ ଆପଣମାନଙ୍କ ବଣ୍ଡିଙ୍ଗ। କଣ କରିବି, ମତେ ନା ଭଲ ଲାଗୁଛି, କିନ୍ତୁ ବଢେଇ ଖାଇ ଯୋଉ ପାଲା କରୁନି, ମତେ ହେଇଥିପାଇଁ ଟିକେ ବିଷ ଲାଗିଲା। ଲାଇଟଟା ଅଛି ମାରିଲୁ। ତ କଣ କହୁଛୁ ଲକି? ତୋ ସହିତ
ଲକି, ତମେ ଲକି ନାନୀ, ତମେ ପୂର୍ବ କଥା ଗୁରା ସବୁ ଭୁଲି ଯାଇଛ କି?
ରହ ରହୁନୁ। ଲକି, କଣ କହୁଛୁ? ତୋର ମୋର ସାଙ୍ଗ ଆଉଥରେ ହବା ନା ହବାନି? ଆଁ? କେମିତି ମନକୁ କହିବି ମତେ, ମୁଁ ତ ପୁଣି ତତେ କ୍ଷମା କରିବି ନା ନାଇଁ? ଆଁ?
ଏମିତି ଗୋଟେ କଥା କ୍ଷମା କରିଦବ ହବା।
ମୁଁ କ୍ଷମା କରି ରଶ୍ମିତା ଭାଉଜ।
କରିବିନି, ମୁଁ ଜାଣିଛି ଆଉ।
ଆଚ୍ଛା ହଉ, ସାଙ୍ଗ ହବା, ଆଉ ତ ସାଙ୍ଗ ହବା ହେଲା। ଏଟା କି ଆଉ ତ ସାଙ୍ଗ ହବା, ଦି ହାତ ରଶ୍ମିତା ହାତ ମିଶା।
ନା, ମୁଁ ତଳ ପଟ ହାତ ମିଶେଇବି। ମୁଁ ଏଇଠି ମିଶେଇବି।
ଆକ୍ଚୁଆଲି ସବୁ ନଣନ୍ଦ ମାନେ ମୋ ସାଙ୍ଗ, ଯେମିତି ଆପଣମାନେ ମଧ୍ୟ ରଜରେ ଦେଖିଥିବେ, ସେ ବାବା ଶ୍ୱଶୁରଙ୍କ ସେ ଝିଅମାନେ ବି, ସମସ୍ତଙ୍କ ସହିତ ମୁଁ ଏମିତି କିଛି ରାଗି ପାରେନି। ବାକି ମୁଁ ଖାଲି ଅପେକ୍ଷା କରୁଥିଲି ସେ ତାର ଆପେ ଆସୁ। କଣ ହଉଛି, ସେ ତାର ଆପେ ଆସୁ। ଫାଇନାଲି ତ ପୁଣି ଫେରିଲା ଲକି। ଆପଣମାନେ ମତ ଦିଅନ୍ତୁ, ମୁଁ ତା ସହିତ ଦୋସ୍ତି କରିବି ନା କରିବିନି? ଆପଣମାନେ ଯୋଉଟା କହିବେ ମୁଁ ସେଇଟା ହିଁ କରିବି। କଣ କହିବି ସମସ୍ତଙ୍କୁ? ଭୋଟ ରହିଲା ଲକି, ଭୋଟ ହବ। ସମସ୍ତଙ୍କୁ କହିଦିଏ, କହ ସମସ୍ତେ ପ୍ଲିଜ କୁହ ଭାଉଜ ମୋ ସହିତ ଦୋସ୍ତି କରୁ।
ସମସ୍ତଙ୍କୁ କୁହନ୍ତୁ ଆପଣମାନେ, ଭାଉଜ ମୋ ସାଙ୍ଗେ ପୁଣି ଦୋସ୍ତି କରନ୍ତୁ।
ଆଉ
ଦୋସ୍ତି କରନ୍ତୁ ଆଉ।
ତ ଦୋସ୍ତି ହବ ନା ନାହିଁ ଜଣା ନାହିଁ, ବାକି ରେଜଲ୍ଟ ଆପଣମାନଙ୍କ ଅପେକ୍ଷାରେ। ରୋଷେଇ ଘରେ କୁହନ୍ତୁନି ଯୋଉ ଗରମ ହଉଛି, ମଣିଷ ଝାଳରେ ପୋତି ହେଇଯାଉଛି। ଏଠି ବାପ ପୁଅଙ୍କର ଚାଲିଛି ସିମେଇ ଖିଆ। ବାପ ପୁଅ ଖାଉଛନ୍ତି ସିମେଇ ଆଉ ନାଳି ନଡ଼ିଆ। ଏଠି ତ ଆମର ଗୋଟେ ପିଲା ଖାଲି ଗଜ ଗଜ, ସେ ମୁଁ ସିମେଇ ତାକୁ ଖୁଆଇ ଦେଇନି। ଲକି ଆଇଥିଲା ଘରକୁ ଏଇନା ନହେଲେ ଆଉ ମୁଁ ବାରମ୍ବାର ଏମିତି ଭୁଲ କରିଛି, ଅମୁକ କରିଛି, ସମୁକ କରିଛି, ମୋର ଏମିତି ଯିବାର ନଥିଲା, ଅମୁକ ହଁ ବହୁତ କଥା କହିଲା। ମୁଁ ଥରେ ଆସିବି, ମୁଁ କହିଲି ନାଇଁ, ଆସା ଆସି ନାହିଁ ଏଠିକି। ମୁଁ ସେଇ ଯୋଗୁଁ ଡରରେ ଆସୁନଥିଲି ତମେ ରାଗିବ ବୋଲି। ଯାଛା ତ ଶୋଧିଲି, ଯାଛା ତ ଶୋଧିଲି କାଳେ। ମୁଁ କହିଲି ତୁ ମଣିଷ ଚିହ୍ନି ପାରୁଛୁ? ହେଲେ ତୁ ମଣିଷ ଚିହ୍ନି ପାରୁଛୁ ନା? ମୁଁ କ'ଣ ଭାଉଜ ଜାଣିନି, ଆଉ ମୋତେ ସମସ୍ତେ ସେୟା କହିଲେ, ମୁଁ ତ ଜାଣିଛ କ'ଣ ପାଇଁ ଗଲି। ମୁଁ କହିଲି ଯାହା ପାଇଁ ଗଲୁ ସେ ଅଛି ଆଉ ସେନା ପିଠିରେ ପଡ଼ିବାକୁ ଅଛି ତୋର। ବୋପା ମା, ଏଇଟା ଏମିତି କଣ ହଉଛି? ନେ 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 ନେ।
କଣ ଦୁଷ୍ଟିଆ ଫୁଷ୍ଟିଆ ହେଇଛି କି କଣଟା? କାହିଁ ଦ୍ରାବ ଦଉଛି ଏଟାକୁ? ଭୋକ ହେଲାଣି। ମା ତ ପିଲାଟା ପେଟ ପୁରା କରି ଖାଇବାକୁ ଦଉଛି। ବିସ୍କୁଟ ଆଣିଲା, ମୁଁ ତାକୁ ଗୋଳିକି ଖୁଆଇଦିଏ, ତା ପେଟ ପୁରୁନି। ଯାହା ତ କ୍ଷୀର ହଉଛି, ପିଲା ଖାଇ ଦଉଛି।